ଆଜି ଆମେ ଜାଣିବା ମହାଭାରତର କିଛି ପ୍ରଶ୍ନ ଏବଂ ଉତ୍ତର। ଧୃତରାଷ୍ଟ୍ରଙ୍କ ପତ୍ନୀ କିଏ ଥିଲେ? ଧୃତରାଷ୍ଟ୍ରଙ୍କ ପତ୍ନୀ କିଏ ଥିଲେ? Option A Kunti, option B Gandhari, option C Dushala, option D Ganga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାନ୍ଧାରୀ। ଧୃତରାଷ୍ଟ୍ରଙ୍କ ପତ୍ନୀ ଗାନ୍ଧାରୀ ଥିଲେ। ଧୃତରାଷ୍ଟ୍ରଙ୍କ ଜ୍ୟେଷ୍ଠ ପୁତ୍ରର ନାମ କ'ଣ ଥିଲା? ଧୃତରାଷ୍ଟ୍ରଙ୍କ ଜ୍ୟେଷ୍ଠ ପୁତ୍ରର ନାମ କ'ଣ ଥିଲା? Option A Duryodhana, option B Ashwatthama, option C Karna, option D Shantanu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁର୍ଯ୍ୟୋଧନ। ଧୃତରାଷ୍ଟ୍ରଙ୍କ ଜ୍ୟେଷ୍ଠ ପୁତ୍ରର ନାମ ଦୁର୍ଯ୍ୟୋଧନ ଥିଲା। ଧୃତରାଷ୍ଟ୍ରଙ୍କ ପୁତ୍ରୀ କିଏ ଥିଲେ? ଧୃତରାଷ୍ଟ୍ରଙ୍କ ପୁତ୍ରୀ କିଏ ଥିଲେ? Option A Ganga, option B Radha, option C Dushala, option D Gandhari. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦୁଶାଳା। ଧୃତରାଷ୍ଟ୍ରଙ୍କ ପୁତ୍ରୀର ନାମ ଦୁଶାଳା ଥିଲା। ଭୀଷ୍ମ ଶବ୍ଦର ଅର୍ଥ କ'ଣ ଥିଲା? ଭୀଷ୍ମ ଶବ୍ଦର ଅର୍ଥ କ'ଣ ଥିଲା? ଅପସନ୍ ଏ ମହାନ ଶପଥ ନେଇଥିବା ବ୍ୟକ୍ତି, ଅପସନ୍ ବି ଅନ୍ୟକୁ ଯୁଦ୍ଧରେ ପରାସ୍ତ କରିବା ବ୍ୟକ୍ତି, ଅପସନ୍ ସି ଶକ୍ତିଶାଳୀ ବ୍ୟକ୍ତି, ଅପସନ୍ ଡି ବିଜୟ ହେବା ବ୍ୟକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାନ ଶପଥ ନେଇଥିବା ବ୍ୟକ୍ତି। ଭୀଷ୍ମ ଶବ୍ଦର ଅର୍ଥ ହେଉଛି ମହାନ ଶପଥ ନେଇଥିବା ବ୍ୟକ୍ତି। ମହାଭାରତ ଯୁଦ୍ଧ କେତେ ଦିନ ହୋଇଥିଲା? ମହାଭାରତ ଯୁଦ୍ଧ କେତେ ଦିନ ହୋଇଥିଲା? ଅପସନ୍ ଏ 9 ଦିନ, ଅପସନ୍ ବି 11 ଦିନ, ଅପସନ୍ ସି 18 ଦିନ, ଅପସନ୍ ଡି 21 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 18 ଦିନ। ମହାଭାରତ ଯୁଦ୍ଧ 18 ଦିନ ହୋଇଥିଲା। ମହାଭାରତ ଯୁଦ୍ଧ ପରେ ଗାନ୍ଧାରୀ କାହାକୁ ଅଭିଶାପ ଦେଇଥିଲେ? ମହାଭାରତ ଯୁଦ୍ଧ ପରେ ଗାନ୍ଧାରୀ କାହାକୁ ଅଭିଶାପ ଦେଇଥିଲେ? ଅପସନ୍ ଏ ଅର୍ଜୁନଙ୍କୁ, ଅପସନ୍ ବି ଭୀମଙ୍କୁ, ଅପସନ୍ ସି ଶ୍ରୀକୃଷ୍ଣଙ୍କୁ, ଅପସନ୍ ଡି ଧୃତରାଷ୍ଟ୍ରଙ୍କୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୀକୃଷ୍ଣଙ୍କୁ। ମହାଭାରତ ଯୁଦ୍ଧ ପରେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ। ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ କିଏ ଦେଇଥିଲେ? ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ କିଏ ଦେଇଥିଲେ? ଅପସନ୍ ଏ ପରଶୁରାମ, ଅପସନ୍ ବି ସୂର୍ଯ୍ୟଦେବତା, ଅପସନ୍ ସି ଶାନ୍ତନୁ, ଅପସନ୍ ଡି ଗଙ୍ଗାମାତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶାନ୍ତନୁ। ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ଶାନ୍ତନୁ ଦେଇଥିଲେ। ଦୁର୍ଯ୍ୟୋଧନ ଜନ୍ମ ସମୟରେ କେଉଁ ପଶୁର ସ୍ୱରରେ କାନ୍ଦିଥିଲେ? ଦୁର୍ଯ୍ୟୋଧନର ଜନ୍ମ ସମୟରେ କେଉଁ ପଶୁର ସ୍ୱରରେ କାନ୍ଦିଥିଲେ? ଅପସନ୍ ଏ ସିଂହ, ଅପସନ୍ ବି ଗଧ, ଅପସନ୍ ସି ହରିଣ, ଅପସନ୍ ଡି ମୃଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଧ। ଦୁର୍ଯ୍ୟୋଧନ ଜନ୍ମ ସମୟରେ ଗଧ ସ୍ୱର ପରି କାନ୍ଦିଥିଲେ। କୁନ୍ତି କେତୋଟି ସନ୍ତାନଙ୍କୁ ଜନ୍ମ ଦେଇଥିଲେ? କୁନ୍ତି କେତୋଟି ସନ୍ତାନଙ୍କୁ ଜନ୍ମ ଦେଇଥିଲେ? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଛଅଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚାରୋଟି। କୁନ୍ତି ଚାରୋଟି ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ସେମାନେ ହେଉଛନ୍ତି କର୍ଣ୍ଣ, ଯୁଧିଷ୍ଠିର, ଭୀମ ଏବଂ ଅର୍ଜୁନ। ଅର୍ଜୁନଙ୍କ ପ୍ରକୃତ ପିତା କିଏ ଥିଲେ? ଅର୍ଜୁନଙ୍କ ପ୍ରକୃତ ପିତା କିଏ ଥିଲେ? ଅପସନ୍ ଏ ସୂର୍ଯ୍ୟ ଦେବତା, ଅପସନ୍ ବି ବ୍ରହ୍ମଦେବତା, ଅପସନ୍ ସି ପରଶୁରାମ, ଅପସନ୍ ଡି ଇନ୍ଦ୍ର ଦେବତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇନ୍ଦ୍ର ଦେବତା। ଅର୍ଜୁନଙ୍କ ପ୍ରକୃତ ପିତା ଇନ୍ଦ୍ର ଦେବତା ଥିଲେ। ଆଜି ଆମେ ଜାଣିଲେ ମହାଭାରତର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।